କଥାରେ ଅଛି, କହିଦେଉଥାଏ ପରକୁ, ବୁଦ୍ଧି ନ ଦିଶେ ନିଜକୁ। ପରିବହନ ବିଭାଗର କିଛି ସେମିତି ହିଁ ସ୍ଥିତି। ବିଧାନସଭାରୁ ଆସିଲା ପରିବହନ ବିଭାଗର ସାଂଘାତିକ ତ୍ରୁଟି। ବିଭାଗର ନିଜ ଗାଡ଼ିର ନାହିଁ ପିୟୁସିସି ଭ୍ୟାଲିଡ୍ ସାର୍ଟିଫିକେଟ୍। 2025 ଡିସେମ୍ବର 22 ସୁଦ୍ଧା ପରିବହନ ବିଭାଗର 242ଟି ଗାଡ଼ିର ପିୟୁସିସି ଶେଷ ହୋଇସାରିଛି ବୋଲି ମନ୍ତ୍ରୀ ବିଧାନସଭାରେ ଲିଖିତ ଉତ୍ତର ଦେଇଛନ୍ତି। ଯାହା ଭିତରୁ 44ଟି ସରକାରୀ ଓ 198 ବେସରକାରୀ ଗାଡ଼ି ଭଡ଼ାରେ ପରିବହନରେ ଲାଗିଛି। ତେବେ ବିନା ପିୟୁସିସି ପାଇଁ ଲୋକ 10,000 ଟଙ୍କାର ଚାଲାଣ ଭରୁଥିବା ବେଳେ ପରିବହନ ବିଭାଗ କେତେ ଟଙ୍କା ଭରିଛି ବୋଲି ସାଧାରଣ ଲୋକ ପ୍ରଶ୍ନ କରିଛନ୍ତି।
ଆଜ୍ଞା, ତାଙ୍କ ନିଜର ତ ପର୍ସନାଲ ଗାଡ଼ିର ପିୟୁସିସି ହେଇନଥିବ, କିନ୍ତୁ ପବ୍ଲିକକୁ ହଇରାଣ କରୁଛନ୍ତି, ପିୟୁସି କରନ୍ତୁ, ପିୟୁସି କରନ୍ତୁ। ଏତେ ଦିନ ହେଲାନି କଣ୍ଟିନ୍ୟୁଅସ୍ ଚାଲିଛି, ଆପଣଙ୍କର ପିୟୁସି ସାର୍ଟିଫିକେଟ୍ ଦିଆହେଉଛି। ଏତେ ଗାଡ଼ି ଯେଉଁ ସାର୍ଟିଫିକେଟ୍ ଚେକ୍ ହେଇଛି, ଗୋଟିଏ ଗାଡ଼ିର ବି ଆପଣ ଦେଖାଇ ଦିଅନ୍ତୁ କି ହଁ, ଫେଲ୍ ହେଇଛି। Even RTO department total all over ଓଡ଼ିଶାରେ ଆରଟିଓ ଡିପାର୍ଟମେଣ୍ଟ ଦେଖନ୍ତୁ କି ହଁ, ଏଇଟା ଫେଲ୍ ହେଇଛି, ତାହେଲେ ମାନିବା କି ହଁ, ଗାଡ଼ି ପିୟୁସି ଛାଡ଼ୁଛି। BS4 ଆପଣ ବାହାର କଲେ, BS6 ବାହାର କଲେ କି ଏଇଟା ପଲ୍ୟୁସନ୍ ଫ୍ରି ଗାଡ଼ି, ତାକୁ ତ ପଲ୍ୟୁସନ୍ ଫ୍ରି ଗାଡ଼ି ଯଦି ଅଛି, ତାହେଲେ ତାକୁ ପଲ୍ୟୁସନ୍ କ'ଣ ପାଇଁ ଦରକାର?
ଲୋକ ତ ବହୁତ ହଇରାଣ ହେଇଛନ୍ତି। ତାପରେ ଘଣ୍ଟା ଘଣ୍ଟା ଧରିକି ଆଗରେ ଠିଆ ହେଇଛନ୍ତି। ତାପରେ ସରକାରୀ ଗାଡ଼ି, ନିଜ ସରକାରୀ ଗାଡ଼ି ଗୁଡ଼ାଙ୍କର ବି ନାହିଁ। କିନ୍ତୁ ସେଇଟା ସରକାର କରିବା ପୂର୍ବରୁ ଆଗରୁ ଜଣେଇକି ତାପରେ ଲୋକଙ୍କୁ ଉପରେ ଚାପ ସୃଷ୍ଟି କରିବା କଥା।
ସରକାରୀ ଗାଡ଼ିରେ ଯଦି ନାହିଁ, ତାଙ୍କର ଫାଇନ୍ ପଡୁଛି?
ତାଙ୍କର ଫାଇନ୍ ପଡ଼ୁନି, କିନ୍ତୁ ଏ ପବ୍ଲିକ ଲୋକଙ୍କ ପାଇଁ ହଇରାଣ କରୁଛନ୍ତି, ପବ୍ଲିକ ହଇରାଣ, ଏସବୁ ହଇରାଣ ହେଉଛନ୍ତି। ଆଉ ସରକାରଙ୍କ ଗାଡ଼ି ତାଙ୍କୁ ମାପ, ଆଉ ସାଧାରଣ ଲୋକ ହଇରାଣ ହେଉଛନ୍ତି, ତାଙ୍କୁ ଫାଇନ୍ ପକାଉଛନ୍ତି। ଆଉ ମନ ଇଚ୍ଛା ଫାଇନ୍ ଯିଏ ଯାହା ପକାଇ ଚାଲିଛନ୍ତି, ଆଉ କ'ଣ।
ନୂଆଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣକୁ ଦେଖି ଦିଲ୍ଲୀ ସରକାର ଗତ ବର୍ଷ ଡିସେମ୍ବର 18ରେ ନୋ ପିୟୁସିସି ନୋ ପେଟ୍ରୋଲ ନିୟମ ଲଗାଇଥିଲେ, ଯାହାକୁ ଦେଖି ତରବରିଆ ଭାବେ ଓଡ଼ିଶା ସରକାର ବି 20 ଡିସେମ୍ବରରେ ନୋ ପିୟୁସିସି ନୋ ପେଟ୍ରୋଲ ନିୟମ ଲାଗୁ କରିବା ପାଇଁ ତୈଳ ବିତରକ କମ୍ପାନୀକୁ ଚିଠି ଲେଖିଦେଲେ, ଯାହାପରେ ସାରା ରାଜ୍ୟରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଗଲା। ତେବେ ସାଧାରଣରେ ଅସନ୍ତୋଷ ପରେ ଏହି ନିୟମକୁ ଉଠାଇ ଦେଇଛନ୍ତି ସରକାର।
ନିହାତି ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ। ସରକାର ଗାଡ଼ିରେ ପିୟୁସିସି ନଥିବା ବେଳେ ଲୋକଙ୍କୁ ଯଦି ଆମେ କେଉଁ ଆକାରରେ କହିବା ଯେ ତୁମେ ପିୟୁସିସି କରୁନ ଆଉ ତୁମକୁ ଚାଲାଣ କଟାଯିବ, ଫାଇନ୍ କରାଯିବ, ଏଇଟା ଦୁର୍ଭାଗ୍ୟ ବିଷୟ। ଆମେ ସରକାରୀ ଗାଡ଼ିରେ ଫାଷ୍ଟ ଆମେ ଲଗାଇବା କଥା ଆଉ ସେଟାକୁ ଆମେ ପାଳନ କରିବା କଥା। କିନ୍ତୁ ଆମେ ଦେଖୁଛୁ ଏଇ ସରକାର ଅମଳରେ ନିଜେ ସରକାର ସେଟାକୁ ପରିପାଳନ କରୁନାହାନ୍ତି। ଅନ୍ୟ ପକ୍ଷରେ ଯେଉଁ ଓଡ଼ିଶାବାସୀଙ୍କୁ, ଜନସାଧାରଣଙ୍କୁ ଯେଉଁ ପ୍ରକାର ଗୋଟେ ହଇରାଣ କରୁଛନ୍ତି ଏବଂ ପିୟୁସିସି ଆଳରେ ସେମାନଙ୍କୁ ଯେଉଁ ଫାଇନ୍ କାଟିବା ପାଇଁ ବ୍ୟବସ୍ଥା କରୁଛନ୍ତି, ଏଇଟା ନିହାତି ଭାବରେ ଗୋଟେ ଦୁର୍ଭାଗ୍ୟ ବିଷୟ। ମୁଁ ସରକାରଙ୍କୁ ଅନୁରୋଧ କରିବି ଯେ ସମସ୍ତ ସରକାରୀ ଗାଡ଼ି ଗୁଡ଼ାକରେ ଆଗ ଲଗାଯାଉ, ତାପରେ ଆମେ ନିଜେ ବ୍ୟବହାର କଲେ ଯାଇକି ଅନେକ କହିପାରିବା।
ପିୟୁସିସି ଉପରେ କଡ଼ାକଡ଼ି ଭାବେ ଆମ ସରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଫିଟନେସ୍ କଥା ତାପରେ ପ୍ରସଙ୍ଗ ଅଛି। ଫିଟନେସ୍ ଯେଭଳି ଭାବେ ଫିଟନେସଟା ଆଖି ଦେଖି ଫିଟନେସ୍ ଦିଆଯାଉଥିଲା, ଏଣିକି ଆମର ATS centre automation testing system ଭିତରେ ତାକୁ ମସିନ୍ ଦ୍ୱାରା ତାକୁ ଫିଟନେସ୍ ଦିଆଯିବ ଏବଂ ଫିଟନେସ୍ ଏଟିଏସ୍ ସେଣ୍ଟର ଗୁଡ଼ା ତିଆରି ଚାଲିଛି। ଯଦିଓ ଆମକୁ ଟାର୍ଗେଟ୍ ଥିଲା ଏଟିଏସ୍ ସେଣ୍ଟର କମ୍ପ୍ଲିଟ୍ କରିବାର, ଆମେ 5ଟି ଜିଲ୍ଲାରେ ତାର ଏବେ ଏଟିଏସ୍ ଦେଉନଥିଲୁ, ତାକୁ ବନ୍ଦ କରିଥିଲୁ। ଏଥିପାଇଁ ଆମର ସମୟ ଅତିକ୍ରାନ୍ତ ହେବା କାରଣରୁ ଏବେ ଆଉ ଥରେ ମାନୁଆଲି ଏବେ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଟାର୍ଗେଟ୍ କରାଯାଇଛି ତୁରନ୍ତ ଏଟିଏସ୍ ଗୁଡ଼ାକ କମ୍ପ୍ଲିଟ୍ ହେବ ଏବଂ ଫିଟନେସ୍ ସାର୍ଟିଫିକେଟ୍ ଦିଆଯିବ। ଏପଟେ ରହିଲା ସ୍କୁଲ ବସ୍ର କଥା, ମୁଁ କହୁଛି ସ୍କୁଲ ବସ୍ କଥା, କୌଣସି ଯାତ୍ରୀବାହୀ ହେଉ, କୌଣସି ଗାଡ଼ିର, କୌଣସି ଭେହିକଲର ବିନା ପିୟୁସିରେ ଗାଡ଼ି ଚାଲିବ ନାହିଁ। ଏବଂ ବିଶେଷ କରି ସ୍କୁଲ କଥା, ସ୍କୁଲ ବସ୍ ତ ହେବା ଆବଶ୍ୟକ ଏବଂ ଫିଟନେସଟି ବି କରିଦିଅନ୍ତୁ। ସବୁ କଥା ଯେତେ ଦେଖନ୍ତୁ, ଏବେ ଯଦି ଆମ ପାଖରେ ବାରମ୍ବାର କିଏ ଅମାନ୍ୟ ହେବ, ଆଇନ ମାନିବ ନାହିଁ, ଆମେ ତାକୁ ଆରସି ବୁକ୍ ମଧ୍ୟ, ତାର ଆରସି ମଧ୍ୟ କ୍ୟାନସେଲ କରିବୁ, କାର୍ଯ୍ୟାନୁଷ୍ଠାନ ବି ନେବୁ।
ପୂର୍ବରୁ ଆମେ ଦେଖାଇ ସାରିଛୁ କେମିତି ବିନା ପିୟୁସିସି, ବିନା ଇନ୍ସୁରାନ୍ସରେ ପୋଲିସ ବିଭାଗରେ ଗାଡ଼ି ଚାଲୁ ରହିଛି। ଏବେ ପରିବହନ ବିଭାଗରେ ବ୍ୟବହୃତ ଗାଡ଼ିରେ ପିୟୁସିସି ନଥିବା ଜଣାପଡ଼ିବା ପରେ ପ୍ରଶ୍ନ ଉଠିଲାଣି, ଅନ୍ୟ ବିଭାଗର ଗାଡ଼ିର ପିୟୁସିସି ଭ୍ୟାଲିଡ୍ ଅଛି ତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।